ଆମର ହିନ୍ଦୁ ଧର୍ମର ମୂଳ ଜାଗା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ହିନ୍ଦୁ ଧର୍ମ ଶିଖାଏ ନିଜେ ମାନେ ନିରୋଗୀ ରୁହନ୍ତୁ, ଅନ୍ୟକୁ ବି ନିରୋଗରୁ ମାନେ ରୋଗରୁ ରକ୍ଷା କରନ୍ତୁ। ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଆମେ ପୁରା ପର୍ଟିକୁଲାର ଆପଣ ଦେଖିପାରିବେ, ଜଗନ୍ନାଥଙ୍କର ଯେତେବେଳେ ସବୁ ସେବା ହୁଏ ସେଇଟା ସଂସ୍କାର ମାଧ୍ୟମରେ ହୁଏ। ଯେଉଁଟାକି ଆପଣ ଦେଖିବେ ଭୋଗ ବୁହା ହେଉଥାଏ, ଭଣ୍ଡ ଭୋଗ ହେଉ, ଯେ ପ୍ରକାର ଭୋଗ ହେଉ, ଆପଣ ସୁଆର ଭାଇମାନେ ଦେଖିବେ ବାଘ ତୁଣ୍ଡି ବାନ୍ଧିକି ଯାଆନ୍ତି। କାରଣ ଭଗବାନ ଜାଣନ୍ତି ଯେ ସେଇ ମୁଖରୁ କିଛି ବି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ଆକ୍ରାନ୍ତ ହୋଇପାରେ, ସେଥିପାଇଁ ସେମାନେ ମୁଖରେ ବାଘ ତୁଣ୍ଡି ବାନ୍ଧନ୍ତି। ତାପରେ ଭିତରେ ଯେଉଁ କହିଲେ ହାତ ଧୋଇବାଠୁ ଆରମ୍ଭ କରି ସେଠି ଯେଉଁ ପ୍ରକାର ସେବକ ମହାପ୍ରଭୁଙ୍କ ସେବା କରନ୍ତି, ପୂଜା ପଣ୍ଡା ହେଉ, ପରିହାଡ଼ି ହେଉ ଆଉ ସିଙ୍ଗାରୀ ହେଉ, ସେମାନଙ୍କୁ ହାତ ଆଣି ଦେବା ପାଇଁ ଗରବଡ଼ୁ ସେବକ ସେଇଠି ରହନ୍ତି। ପ୍ରତ୍ୟେକ ସଂସ୍କାର ପରେ ହାତ ଧୋଇବା ନିହାତି ବାଧ୍ୟ। ସେଇଟା ଆମ ସଂସ୍କାର ଆଗୁଆ ଆମେ ଏଇଠି ପିଲାବେଳୁ ଦେଖି ଦେଖି ଆସିଛୁ। ଆଉ ଭିତରେ ଦେଖିବେ ପଡ଼ିଆରେ ନିଜେ ଭିତର ଟେରା ବାନ୍ଧନ୍ତି ଆଉ ଗୋଟେ ବାହାର ଟେରା ବାନ୍ଧନ୍ତି, କାରଣ ଲୋକ ଆସିକି ଦର୍ଶନ କରିବା ସମୟରେ କିଛି ରୋଗରୁ ମହାପ୍ରଭୁ ନିଜକୁ ଆକ୍ରାନ୍ତରୁ ବଞ୍ଚିବା ପାଇଁ ସିଏ ତାଙ୍କ ଦୁଆର ଆଘ ସାମ୍ନାରେ ନିଜେ କନା ବାନ୍ଧନ୍ତି। ତାକୁ ଆମ ଜଗନ୍ନାଥଙ୍କର ୱାର୍ଡ଼ରେ ଟେରା ବନ୍ଧାଯାଏ। ସେଇଟା ଆଗାମୀ ନୁହଁ, ବହୁତ ଦିନ ଆଗରୁ ଏଇ ଜିନିଷ ଗୁଡ଼ାକ ଏଠି ରହିଆସିଛି, ଯେଉଁଟାକି ଆମେ ଆଜି ଏଇଠି ପ୍ରାକ୍ଟିକାଲ ଦେଖୁଛୁ। ଲୋକଙ୍କ ମାନଙ୍କ ମଧ୍ୟରେ ଏତେ ସଂକ୍ରମିତ ହେବାର ଡର ଅଛି ବୋଲିକା କନା, ମାସ୍କ ଏଇସବୁ ପିନ୍ଧି ସାନିଟାଇଜେସନ୍। କିନ୍ତୁ ପୁରୀ ମନ୍ଦିରରେ ସାନିଟାଇଜେସନ୍ ମାନେ ଜଳ ଥିଲା ଆଉ ମାସ୍କ ମାନେ ଗାମୁଛା ବାନ୍ଧିକି ଲୋକଙ୍କୁ ଜଗନ୍ନାଥଙ୍କର ସେବା ହିଁ କରିପାରୁଥିଲେ। ଏଇଟା ହିଁ ଆମେ ବର୍ତ୍ତମାନ ଏଇଠି ଦେଖିପାରିଲୁ। ପୁରାଣ ସଂସ୍କୃତିରେ ଯେଉଁଟା ଚାଲୁଥିଲା, ବର୍ତ୍ତମାନ ସେଇ ସଂସ୍କୃତି ଆସିଲେ ଆପଣ ରୋଗରୁ ବଞ୍ଚିତ ହେଇପାରିବେ ବୋଲେ ଏଇଟା ମୂଳ ଲକ୍ଷ୍ୟ।